ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ ଫିଲିଙ୍ଗିବାହାଲ ହରିଜନ ପଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ଖୁଡ଼ିପୁତୁରା ପରି ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଦାଗ। ନିଜର କାମ ବାସନା ଚରିତାର୍ଥ ପାଇଁ ପରିବାରର ଦୀର୍ଘଦିନ ଧରି ଲୁକାୟତ ଭାବେ କରୁଥିଲେ ରାସଲୀଳା। ଲୁଚି ଛପି କାମ କଲେ ଦିନେ ନା ଦିନେ ଧରାପଡ଼ିବା ନିଶ୍ଚିତ। କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ଖବର ପାଇ ପ୍ରେମୀ ଯୁଗଳଙ୍କୁ ଝାରସୁଗୁଡ଼ା ଜିଲ୍ଲାର ଲଇକେରାରୁ ଉଦ୍ଧାର କରି ଗାଁ ଦାଣ୍ଡରେ ଚୋରା ପିରତିର ପର୍ଦ୍ଦାଫାଶ କରିଛନ୍ତି। ଆଉ ଇଏ ହେଉଛି ସେହି ଦୃଶ୍ୟ। ଜାତି, ସମାଜ, ପରିବାର ଓ ସମ୍ପର୍କର ଦ୍ୱାହି ଦେଇ ସମ୍ପୃକ୍ତ ମହିଳାଙ୍କୁ ପ୍ରେମିକଙ୍କ ସହ ଉଠାଇ ଆଣି ପରିବାର ଲୋକେ ନିର୍ଦ୍ଧୁମ ମାଡ଼ ମାରିବା ସହ ଉଭୟଙ୍କୁ ଗଛରେ ବାନ୍ଧି ତାଙ୍କ ମୁହଁରେ କଳା ବୋଳି ଦେଇଛନ୍ତି, ଯାହାକି ଲଜ୍ଜାଜନକ ପରିସ୍ଥିତି। ସୂଚନା ମୁତାବକ, ସୁବର୍ଣ୍ଣ ମିରି ନାମକ ମହିଳାଙ୍କର ଗୋଟିଏ ଶିଶୁପୁତ୍ର ଥିବାବେଳେ ସେ ତାଙ୍କ ସ୍ୱାମୀ ଓ ତାଙ୍କ ପରିବାର ଲୋକଙ୍କୁ ଛାଡ଼ି ଦୀର୍ଘ 3 ମାସ ହେବ ସମ୍ପର୍କୀୟ ପୁତୁରା ଚୂଡ଼ା ମିରି ପାଖରେ ରହୁଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୂଚନା ପାଇନଥିଲେ। କେବଳ ମହିଳାଙ୍କ ପରିବାର ଲୋକେ ଏକଥା କହୁନାହାନ୍ତି, ବରଂ ଘଟଣାର ନଗ୍ନ ଚିତ୍ରକୁ ଦେଖଣାହାରି ଭାଇରାଲ କରିଛନ୍ତି ପିଲା ସହ। ତେବେ ଖବର ପୋଲିସ ନିକଟରେ ପହଞ୍ଚିବା ପରେ ଘଟଣାସ୍ଥଳରେ ପହଞ୍ଚି ଉଭୟ ଖୁଡ଼ି ପୁତୁରାକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଅନ୍ୟପଟେ ଦିଅରମାନଙ୍କ ଓ ମାରପିଟ କରିବା ସହ ଯୌତୁକ ନିର୍ଯାତନା ପରି ଅଭିଯୋଗ କରିଛନ୍ତି ସୁବର୍ଣ୍ଣ। ପୋଲିସ ଉଭୟ ପକ୍ଷରୁ ଅଭିଯୋଗକୁ ଭିତ୍ତି କରି ସମାଧାନର ବାଟ ବାହାର କରିବାକୁ ପ୍ରୟାସ ଜାରି ରଖିଛି। ତେବେ ଏଭଳି ଏକ ଲୁକ୍କାୟିତ ପ୍ରେମର ପର୍ଦ୍ଦାଫାଶ ହେବା ନେଇ ଗାଁରେ ଟୁପୁରୁ ଟାପୁରୁ ହେଉଥିବା ଦେଖିବାକୁ ମିଳିଛି।
ସେ ତାର ସ୍ୱାମୀ ସଙ୍ଗେ ନି ରହିକରି ସେ ଅଲଗା ରହୁଥିଲା ରୁମ୍ ନେଇକରି ସେ ପିଲା ସଙ୍ଗେ। ସେ ବେଲେ ତାର ବର ସେ ଡାଉଟ୍ କରିକି ସେ ଖୋଜା ଲୋଡ଼ା କରିକି ସେ ତାକେ ମାନେ ଧରିକରି ଆଣିଲେ, ଆଜି ବାନ୍ଧିଥିଲେ।
3 ମାସ ହେଲା ମାସ।
ଏମାନେ କେନ୍ ସବୁ ଥାନା ଯାଇଛନ୍ତି।
ବୋହୁ, ମୋର୍ ବୋହୁକେ ମାନେ ମୋର୍ ପୁତୁରା ବେଟାଟା ନେଇକରା ପଲେଇଗଲା। ମାନେ ଏଇଟା ହେଇଗଲାନ 3 ମାସ ପାଖାପାଖି। ବେଲେ 3 ମାସ ହେଇଗଲାନ ବେଲେ ଆମେ ଖୋଜି ଖୋଜି ପିଲା ଲଗେ ଲଗେ ଖୋଜି ଖୋଜି ନି ପାଉଥିନୁ। ବେଲେ ସେନୁକା ଆରେ ସେନର୍ ଗୋଟେ ପିଲା, ସେ ପିଲା ଗୋଟେ ଇଏ କଲୁ। ବେଲେ ସେ ପିଲାଟା ଫୋନ୍ କଲା, ହଁ ଇନେ ଅଛନ୍, ତମେ ଆସ କହିଲା। ବେଲେ ସେନୁ ଆମେ ଇନୁ ପିଲା ସେଟିଂ କଲୁ ଆଉ 2 ବଜେନୁ ବାହାରିଲୁ। 2 ବଜେନୁ ବାହାରିଲା ପରେ ଖୋଜି ଖୋଜି ସେ ଜାଗାକୁ ବି ଆମେ ନି ଦେଖି, ନେଟ୍ ଦେଖି ଦେଖିକରା ଗଲୁ। ନେଟ୍ ଦେଖି ଦେଖିକରା ଗଲା ପରେ ତାର ଚପଲ ଥିଲା ସେନେ। ବେଲେ ଜାଣିଲୁ କି ଯେ ଏଇ ଘର ନେ ଅଛନ୍ କହିକରା। ସେନୁ ବାହାର ଆଡ଼େ ଲକ୍ କରିଦେଲୁ। ଆଉ ଲକ୍ କଲା ପରେ ସେନୁ ସେ ଆଉ ସେନୁ ତାକେ ବାନ୍ଧିକରା ଆନଲୁ।
ଏଟା ମୋର୍ ବହ ଥିଲା। 5 ଲକ୍ଷ ଟଙ୍କା ମୁଇଁ ଖର୍ଚ୍ଚ କରି ବହ ମଗେଇଥିଲି। ଆଉ ସେ ଲୋନ୍ ଖାଇକିରି, ମୋର୍ ସୁନା ରୂପା ନେଇକିରି, ମୋର୍ ଧନ ଦୌଲତ ନେଇକିରି ଅନ୍ୟ ପିଲା ସାଙ୍ଗେ ସେ ଚାଲିଯାଇଛି। ମୋର୍ ଘରେ ଏତେ ସୁନ୍ଦର ଘର ତାକେ ନି ଧରଲା। ଏତେ ସୁନ୍ଦର ଘର ତାକେ 5 ବର୍ଷର ଥିଲା, ମୁଇଁ ମ୍ୟାରେଜ୍ ରଖିଥିଲି, 5 ବର୍ଷ ଘରୁ ବାହାର କରିନି। ମାନେ ବନ୍ଧା ବନ୍ଧି କଲୁ, ମାନେ ପ୍ରମାଣପତ୍ର ପୁଲିସ ଷ୍ଟେସନରେ ମାନେ କେସ୍ ଦେଇଥିଲୁ। ସମାଜ ବି ଆମର ସମାଜ ବି କେସ୍ ଦେଇଥିଲୁ। ସେଟା ସେମାନେ ଧରି ନି ପାରିଲେ, କେସ୍ ପ୍ରମାଣପତ୍ର ଧରି ଆସିଲୁ ଆଉ ଗଛେ ବାନ୍ଧିଦେଲୁ।
ମୋର୍ ଶାଶୁ ଶ୍ୱଶୁର ମତେ ବହ ହିସାବ ସ୍ୱୀକାର ନାଇଁ କରବାର୍ ଲାଗି ଚାହୁଁଥିଲେ। ତାର୍ ବାଦ ସେଗିରା 12ଟା କଥା ବାହାର କରିକିରି ମତେ ଟର୍ଚର୍ କଲେ। ମୋର୍ ଶାଶ ଆଉ ଏଇଟା ଗୋଟେ କଥା ବାହାର କଲେ ଯେ ମୋର୍ ପୁତୁରା ବେଟା ସାଙ୍ଗେ ମତେ ହିସଲାଲେ। ସେମାନେ ଆସୁଥିଲେ ଯାଉଥିଲେ ବେଲେ ସେ ତାଙ୍କର୍ ସାଙ୍ଗେ ହିସଲାଲେ। ତାର୍ ବାଦ ମୁଇଁ ଇ ଥାନାନେ ଆସିକିରି FIR Saipur ଦେଇଥିଲି। ହେଲେ ଥରେ ମ୍ୟାଡ଼ାମ୍ ରାଜିନାମା କରିକିରି ମୋର୍ ଦିଅର୍କେ ମୋର୍ ଗୋଡ଼ ତଲେ ମାଫି ମଗେଇକିରି ମତେ ରିଟର୍ନ କରିଥିଲେ। ରିଟର୍ନ କରାଲେ। ତାର୍ ବାଦ ଏଇ କଥାକେ ନେଇକିରି ଫିନ୍ ଏଇଟା ତୁମର ଏଇ ନୂଆଖାଇରେ ଫିନ୍ ଏଇଟା ଇଏ କରଲେ ଏ କଥାଟା। ତାର୍ ବାଦ ନୂଆଖାଇରେ କଲେ, ବହୁତ ଟର୍ଚର୍ କଲେ, ମାରପିଟ ବହୁତ ହେଲା। ତାର୍ ବାଦ ଦୁଇ ଜଣ ମୁଇଁ ମୋର୍ ହଜବେଣ୍ଡ କହିଲି, ମୁଇଁ ଭାଗୁଛେ ମୋର୍ ମା ଘର କହିକିରି କହିଲି। ତାର୍ ବାଦ ମତେ ହେନେ ଡିଭୋର୍ସ ପେପର ନେଇ ଦେବ କହିକିରି କହିଲି। ସେନୁ ସେମାନେ ଡିଭୋର୍ସ ନେଇ ଦେଲେ କି କିଛି ନେଇ ଦେଲେ। ବାର ବାର ମୋର୍ ଘରକେ ଗଲେ ଆଉ କିଛି ନାଇଁ କରଲେ ମତେ।
ସେ
ବାନ୍ଧିକିରି ଏଇଥିର୍ ଲାଗି ରଖିଥିଲେ କାଁ ଯେ କି ଏଟା ସଙ୍ଗେ ଅଛୁ ଏଖେନ୍ ତୋର୍ ଘଏତା କାଏଁ କହିକିରି ଏଇଟା ତାଙ୍କର ଗୋଟେ ପ୍ଲାନ୍ କଲେ। ଗଲେ ହେନ ଧରିକିରି ଆଇଥିଲେ। ମାନେ ସେଗୁରା ଧରିକିରି ଆସିଲେ ତ ପ୍ରୁଫ୍ ହେଲା ନା, ଏଇଟା ତୋର ହଜି ତୋର ଇଏ ସିଏ କହିକିରି ହେଟା ଟର୍ଚର୍ କରୁଛନ୍। ଆନଲେ, ତାଙ୍କେ ପିଟା ମରା କଲେ। ଆଉ ତାର ବାଦ ମୋର୍ ହଜବେଣ୍ଡ ମତେ ବାନ୍ଧବାର ଛାଣିକିରି, ମୋର୍ ହଜବେଣ୍ଡ ମତେ ବାନ୍ଧବାର ଛାଣିକିରି ମୋର୍ ଦିଅର ମତେ ବାନ୍ଧବାର ଲାଗି ଟର୍ଚର୍ କଲେ। ମୁଇଁ ତାଙ୍କେ ମତେ ମୋର୍ ଦୁହି ଦିଅର କରିକିରି ମତେ ଧରିକିରି ପିଟିଥିଲେ। ସାର୍ଟ ପ୍ୟାଣ୍ଟ ନୁ ପୁରା ଘିଚା ରପଟା କରିକିରି, ମାନେ ମୋର୍ ଦିଅର ରବି କୁମାର ମିରି ଆଉ ଗୋଟେ ଗଣେଶ ମିରି, ଦୁଇଟା ହିଁ ମତେ ହାତ ଉଠାଲେ।
ମୁଇଁ କାମ କଲାଲି ବେଦାନ୍ତରେ କାମ କରଲି। ବେଦାନ୍ତରୁ କାମ କଲେ ଡ୍ୟୁଟି ଆସେ, ସେ ମାନେ ମଝି ମଝି ଯାଏ ଆସେ। ସେନୁ ସାଙ୍ଗେ ଥିଲା ସେନେ ମୋ ସାଙ୍ଗେ, ଆଉ ସେ 8 ଦିନ ସେନେ ବି ଥିଲା। ସେନୁ ସେ ଖେଚର ମାର ଲାଗିକିରି ମୋ ସାଙ୍ଗେ ସେ ପଳାଲା। ଆରେ ସେ ମୁଇଁ ଖୋଜି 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 ମାନେ 3 ମାସ ଉପରେ ବିତେଇଦେଲି। ହେନ୍ତା କଣ୍ଟାକ୍ଟ କରତେ କରତେ ସେ କହେ ଗାନ୍ଧୀ ଛକ ତ ପଲଟି ମାରିଲା। ମୁଇଁ ଗାନ୍ଧୀ ଛକରେ ନିନ ଗାନ୍ଧୀ ଛକ ଖୋଜିଦେଲି, ସେ ଜାଗାଥିନି। ସେନୁ ଧୀରେ ଧୀରେ ପଳେଇ ଆଇଲି। ସେନୁ ଲେକରାନେ ଜଣେ କହିଲା କି ଏନ୍ତା ସେନ୍ତା କହିଲା। ଲେକରାନେ ସେ ଜାଗା ଥିଲା ଇଟା ଫ୍ୟାକ୍ଟ୍ରିରେ ସେଇଟା କାମ କରୁଥିଲା।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।